ପୃଥିବୀର କୋଣ ଅନୁକୋଣରେ ଅନେକ ସମୟରେ କିଛି ବିରଳ ଜୀବ ଦେଖିବାକୁ ମିଳିଯାନ୍ତି। ଏଥିରୁ ଅନେକ ଜୀବଜନ୍ତୁଙ୍କ ବିଷୟରେ ପୂର୍ବରୁ ବିଶେଷ ତଥ୍ୟ ମଧ୍ୟ ମିଳିନଥାଏ। କିନ୍ତୁ ନଜରକୁ ଆସିବା ପରେ ଏଭଳି ଜୀବ ଖୁବ୍ ଚର୍ଚ୍ଚା ସାଉଁଟିଥାନ୍ତି। ଅନେକ ସମୟରେ ହଠାତ୍ ଦେଖାଦେଉଥିବା ଏଭଳି ଜନ୍ତୁ ଖୁବ୍ ଭୟାନକ ହୋଇଥାନ୍ତି ଏବଂ ଏମିତି କିଛି ଦୁନିଆକୁ ଇସାରା କରିଥାନ୍ତି, ଯାହା ପୂର୍ବରୁ ବୈଜ୍ଞାନିକମାନେ ମଧ୍ୟ ଅଜଣା ରହିଛନ୍ତି। ବିଶେଷ କରି ଗଭୀର ସମୁଦ୍ର ପତନରୁ ଏଭଳି ଜୀବଜନ୍ତୁ ଦେଖିବାକୁ ମିଳିଥାଏ। ଏଭଳି ଏକ ଜୀବ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ନିକଟରେ ମାଲେସିଆର ଏକ ସମୁଦ୍ର କୂଳରେ ଏଭଳି ଜୀବ ଦେଖିବାକୁ ମିଳିଛି। ଏଠାକାର ଲୁନ୍ଦୁରେ ତେଲୁକ ମିଲାନୋ ବିଚ୍ରେ ଏକ ଅଜବ ଦୈତ୍ୟନୁମା ଜୀବର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହି ଜୀବର ଶରୀର କିଛି ପରିମାଣରେ ନଷ୍ଟ ହୋଇଯାଇଥିବା ବେଳେ ବାକି କିଛି ଅଂଶରୁ ଏହାକୁ ଚିହ୍ନଟ କରିବା ସ୍ଥାନୀୟ ଲୋକଙ୍କ ପାଇଁ କଷ୍ଟକର ହୋଇପଡୁଛି। ତେବେ ସମୁଦ୍ର କୂଳରେ ସର୍ଭେ କରୁଥିବା ଅଧିକାରୀମାନେ ହିଁ ପ୍ରଥମେ ଏହି ଜୀବକୁ ଦେଖିବାକୁ ପାଇଥିଲେ। ସ୍ଥାନୀୟ ବିପର୍ଯ୍ୟୟ agency Sarawak Civil Defence Force Facebook post ଜରିଆରେ ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଏହି ଅଞ୍ଚଳର ସମୁଦ୍ର କୂଳରେ ସି ମିମଲ୍ସ ମିଳିବା ଖୁବ୍ ଦୁର୍ଲଭ ଘଟଣା। ଏଥିପାଇଁ ସ୍ଥାନୀୟ ଲୋକେ ଏହି ଦୈତ୍ୟକୁ ଦେଖିବା ପାଇଁ ଅନେକ ଲୋକଙ୍କ ଭିଡ଼ ଜମାଉଛି। ତେବେ ଏହା ଏକ ହ୍ୱେଲ ମାଛର ଅବଶେଷ ଥିବା କହିଛନ୍ତି ବିଶେଷଜ୍ଞ। ଏହି ତଥାକଥିତ ଗ୍ଲୋବଷ୍ଟର ବିଭିନ୍ନ ସମୁଦ୍ର କୂଳରେ ଠାବ ହୋଇଥିବା ଅନ୍ୟ ରହସ୍ୟମୟ ଜୀବମାନଙ୍କୁ ମନେ ପକାଇ ଦେଇଛି। ସେମାନଙ୍କ ମଧ୍ୟରେ ଏକ ଧଳା ମରମେଡ୍ ପରି ଜୀବ ଥିଲା, ଯାହା ଗତ ବର୍ଷ ସେପ୍ଟେମ୍ବରରେ ପପୁଆ ନ୍ୟୁଗିନିରେ ଦେଖାଯାଇଥିଲା। ତେବେ ଏହା ଏକ ପ୍ରକାର ସମୁଦ୍ର ସ୍ତନ୍ୟପାୟୀ ପ୍ରାଣୀ ପରି ଦେଖାଯାଉଥିଲେ ବି ଶବଟି ଏତେ ଖରାପ ହୋଇଯାଇଥିଲା ଯେ ବୈଜ୍ଞାନିକମାନେ ଏହାକୁ ଚିହ୍ନଟ କରିପାରିନଥିଲେ। ସେପରି 2020 ମସିହାରେ ଅଷ୍ଟ୍ରେଲିଆ ଉପକୂଳରେ ଥିବା ଲୋକମାନେ ଏକ ବିରଳ ଏବଂ ବୃହତ ଜୀବକୁ ଦେଖିଥିଲେ। ସେଠାକାର ପର୍ଯ୍ୟଟକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅଷ୍ଟ୍ରେଲିଆର ଭିକ୍ଟୋରିଆ ରାଜ୍ୟର ଦକ୍ଷିଣ ପଶ୍ଚିମ ଉପକୂଳରେ ଅବସ୍ଥିତ କେନେଟ୍ ନଦୀ ମୁହାଣରେ ଏହା ଦେଖିବାକୁ ମିଳିଥିଲା। ଏ ବିଦେଶୀ ଦେଖାଯାଉଥିବା ଜୀବର ନାମ ହେଉଛି Ocean Sunfish. Bureau report, Abhay News Odisha.